ବରଗଡରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଥମେ ଜିରୋ ପଏଣ୍ଟରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉପରମୁଣ୍ଡ କାର୍ଯ୍ୟର ସମୀକ୍ଷା କରିବା ପରେ ସିକିଡିଠାରେ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ଦ୍ୱାରା ନିର୍ମିତ ଇଣ୍ଟେକ୍ ୱେଲ୍ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଜିଲ୍ଲାର ବରଗଡ଼, ଅତାବିରା, ବିଜେପୁର ଏବଂ ଗାଇସିଲଟ ବ୍ଲକକୁ ଜଳ ଯୋଗାଣ ହେବାକୁ ଥିବା ମେଗା ପାଇପ୍ ପାଣି ଯୋଗାଣ ପ୍ରକଳ୍ପର ଉପଚାର ପ୍ଲାଣ୍ଟ ମଧ୍ୟ ପରିଦର୍ଶନ କରିଛନ୍ତି। ପରେ କୁରୁମକେଲା, ଭଟଲି ଏବଂ ରେଙ୍ଗାଲି ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ। ଦୀର୍ଘ ବର୍ଷ ଧରି ଏ ତିନି ଖଣ୍ଡ ଗ୍ରାମବାସୀ ଦେବ୍ରିଗଡ଼ ଅଭୟାରଣ୍ୟ ଭିତରେ ରହି ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିଲେ। ଏବେ ବିସ୍ଥାପନ ହୋଇଥିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛି ସରକାରଙ୍କର ସବୁ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ପାଖରେ ପାଇ ବେଶ୍ ଖୁସି ଅଛନ୍ତି ଲୋକେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ପ୍ରକଳ୍ପ ହେଲେ 349 ଗାଁର 5,86,705 ଲୋକ ଉପକୃତ ହେବେ। 2023 ଜାନୁଆରୀ ସୁଦ୍ଧା ଶେଷ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 508 କୋଟି 75 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ସକାଳେ ଆମେ ହୀରାକୁଦ ଡ୍ୟାମ୍ ପାଖରେ ଯେଉଁଠି Gangadhar Meher mega lift irrigation project କାମ ଚାଲିଛି, ସେ କାମ ଆମେ ଯାଇଥିଲୁ ଦେଖିବା ପାଇଁ। ଏବଂ ସେଠି ଏହି ପ୍ରୋଜେକ୍ଟରୁ ପ୍ରାୟ 30,000 ହେକ୍ଟର ଜମିରେ ଇରିଗେସନ୍ ହେବ। ବରଗଡ଼ ଜିଲ୍ଲାର ଯେଉଁ ଯେଉଁ ବ୍ଲକ ସବୁ, ବିଜେପୁର, ଭଟଲି ଏବଂ ଅନ୍ୟାନ୍ୟ ବ୍ଲକ ସବୁ ପାଣି ପାଉନଥିଲେ ହୀରାକୁଦ କେନାଲରୁ, ସେ ଲିଫ୍ଟ କେନାଲ ଜରିଆରେ ପାଇପ୍ ଲାଇନ୍ କରିକି ପ୍ରତି ହେକ୍ଟର ପିଛା ଗୋଟେ ଗୋଟେ ପାଇପ୍ ଆଉଟଲେଟ୍ ଦିଆଯିବ। ଏବଂ ସେ କାମ ଜୋରସୋରରେ ଚାଲିଛି ଏବଂ ଠିକ୍ ଟାଇମ୍ରେ ଚାଲିଛି ଏବଂ ତାକୁ ଆମେ ଯେତେ ଶୀଘ୍ର କମ୍ପ୍ଲିଟ୍ କରିବୁ। ମୁଁ ଆଶା କରୁଛି ସେ ଆସନ୍ତା ବର୍ଷେ ପାଖାପାଖି ଭିତରେ ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ। ବରଗଡ଼ ଜିଲ୍ଲାର ଯେଉଁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦେବା ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ପାୱାର ଚ୍ୟାନେଲରୁ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଇନଟେକ୍ ୱେଲ୍ କରାଯାଉଛି, ତାକୁ ମଧ୍ୟ ଆମେ ଦେଖିକି ଆସିଲୁ। ତା ଦ୍ୱାରା ପାଞ୍ଚଟା ବ୍ଲକର ସବୁ ଘରକୁ ପାଇପ୍ ୱାଟର ସବୁ କନେକ୍ସନ୍ ଦିଆଯିବ ଏବଂ ସେଇଟା ମଧ୍ୟ ଆସନ୍ତା ବର୍ଷେ ଭିତରେ କମ୍ପ୍ଲିଟ୍ କରିବା ପାଇଁ ତା'ର ଟାଇମ୍ ରଖାହେଇଛି ଏବଂ ତାକୁ ଆମେ କ୍ଲୋଜଲି ମନିଟର କରୁଛୁ।
ଆଲୋଚନା କଲେ ସେମାନେ, ତମର ଅସୁବିଧା କାଣା ହଉଛେ? ଅସୁବିଧା ତ ଆମେ କହିଲୁ, ସବୁ କିଛି ସୁବିଧା ଅଛି ଆଜ୍ଞା। ଯେହେତୁ ଏଠାନେ ନୂଆ କରି ହେଇଛୁଁ, ଆମକୁ ଇନ କିଛି ରୋଜଗାରଟା ଯେନ୍ଠାନେ ସେନ ରୋଜଗାରଟା କରୁଥିଲୁ, ସେ ରୋଜଗାରଟା ଏଠାନେ ନେନ। ଏଛେନ୍ ଆମକୁ କିଛି ଗୋଟେ ରୋଜଗାରଟା ମିଲବାର ନାଇଁ କରିପାରିଲା କିଛି। ସେମାନେ କହିଲେ ଧୀରେ କରି ସବୁକେ ତମର ଯିଏ ଯେନ୍ଟା କରିପାରବା ସେ ହିସାବରେ ଆମକୁ ତମକୁ ଟ୍ରେନିଂ ଫେନିଂ ଦେଇକିରି କିଛି ରୋଜଗାର କ୍ଷମ କର୍ମୁ ତମକେ ବୋଲିକି ସେମାନେ।
ଲୋକମାନଙ୍କର ଭଲମନ୍ଦ ବୁଝିବା ପାଇଁ ଚିଫ୍ ସେକ୍ରେଟାରୀ ଓଡ଼ିଶା ଆସିଥିଲେ। ତାଙ୍କ ସହିତ ସବୁ ଜିଲ୍ଲାସ୍ତରୀୟ ଅଧିକାରୀ ଥିଲେ, ଜଙ୍ଗଲ ବିଭାଗର ଅଧିକାରୀ ମଧ୍ୟ ଥିଲେ। ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କଲେ। ଏଠି ମ୍ୟାରେଜ୍ ଗୋଟେ ହେଉଛି, ସେ ଝିଅ ମଧ୍ୟ ଆସିକି ଡାକିଲେ। ସେ ଜଙ୍ଗଲ ଭିତରେ ଯେତେବେଳେ ଏମାନେ ରହୁଥିଲେ, ଆର୍ଥିକ ଅବସ୍ଥା ମଧ୍ୟ ଖରାପ ଥିଲା ଏବଂ ବାହାର ଦୁନିଆଠୁ ମଧ୍ୟ ପୁରା ଅଲଗା ହେଇକି ରହୁଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ମେନ୍ ଷ୍ଟ୍ରିମ୍ ଏରିଆରେ ଆସିକି ଅଛନ୍ତି, ତ ଏଇଟା କେବଳ ଯେ ବୟସ୍କ ଲୋକମାନଙ୍କ ପାଇଁ ହେଲ୍ଥ ଫେସିଲିଟି, ଛୋଟ ଛୁଆମାନଙ୍କ ପାଇଁ ଏଜୁକେସନ୍ ଫେସିଲିଟି ଏବଂ ୟଙ୍ଗ ଜେନେରେସନ୍ର ଏମ୍ପ୍ଲୟମେଣ୍ଟ ଆଜ୍ ୱେଲ୍ ଏଜ୍ ଗୋଟେ ଭଲ ଲାଇଫ୍ ବଞ୍ଚିବାର ସବୁ ପ୍ରକାରର ସୁବିଧା ସେମାନେ ବାହାରେ ଆସି ପାଇପାରିଛନ୍ତି।